Good morning friends, welcome back to my channel Arina Sambalpuri blog. ସକାଲୁ ସକାଲୁ ଏଇଟା ମୁଇଁ ମାଖନ୍ ଫୁଲଟା ବାଛି ଦେଇଛେ। ଆଜି ଆମର ପାଖକେ ଏଖା ଆଣିଥିଲେ ଜଣେ ଲେଡ଼ିଜ୍ଟେ, ତାଙ୍କନୁ ଘିନିଥିଲି ଏଇଟା ମୁଇଁ ମାଖନ୍ ଫୁଲ୍। 15 ଟଙ୍କାର କେତେ କମ୍ ଦେଇଥିଲେ ଯେ ଦେଖୁନ୍। ଆଉ ଏଇଟାକେ ପହଲା ଧୁଇ ଧୁଆ ଦେଲି, ବାଛି ବୁଛା ଦେଲି, ଆଉ ତାପରେ ଯାଇ ମୁଇଁ ଗାଧେଇଛେଁ। ଆଉ ଏଥିରେ ପାଣିଟା ନିର୍ହିଯିବା ବୋଲି ଏଇଟା ଜାଲିରେ ମୁଇଁ ଛାନି ଛୁନା ଦେଲି ଆଉ ରଖିଦେଲି। ଗୋଟେ ରେସିପି ଗୋଟେ ସେୟାର କରମି ବୋଲି ଭାବିଥିଲି, ବାକି ହେଲା କି ନି ହେଲା ଯେ ଆପଣମାନଙ୍କୁ ପଛେ ସେୟାର କରମି।
କାଁ ହେଲା ଯେ ତାର୍ ଆପେ ଆପେ ମୋବାଇଲ୍ ଟିକେ ଟିକେ ଅଫ୍ ହେଇଯାଉଛେ, ବୁଝି ନି ପାରବାର୍। ଷ୍ଟୋରେଜ୍ ଫୁଲ୍ ହେଇଛେ କାଣା ଯେ ଆଜି ସବୁ ଡିଲିଟ୍ କର୍ମା। ଆଉ ଭାବୁଛେ ଗଣେଶକୁ ଏଇଟା ପହଲା ଚଢ଼େଇ ଦେସି, ପୂଜା ପାଠ ସାରି ଦେସି, ଆଉ ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ।
ଯେନ୍ ଫୁଲ୍ ଦେଖାଲି ମୁଇଁ ହେ ଫୁଲ୍ର ନାଁ ନି ଜାନି। ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକିରି ଜଣାବେ ହେ ଫୁଲ୍ର ନାଁ କାଏନା ଯେ। ଆଉ ଆମର ପାଖ୍କେ ଆଇଥିଲେ ବୋଲିକି ସେଟା ମୁଇଁ ଫୁଲ୍ଟା ଘିନଲି ଆଉ ପହେଲା ଗଣେଶକେ ଏଖା ଚଢ଼େଇ ଦେଲି। ସେ ଭିଡ଼ିଓଟା ବନେଇଥିଲି, ବାକି ନେଇକେ ନି ହେଇପାରି। କାଁ ହେଲା ଯେ ଫୁଲ୍ ବୋଧେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, କାଁ ହେଲା ଯେ ନି ହେଇପାରିଲା। ଆଉ ଇହାଦେ ଏଇଟା ମୁଇଁ ଖାଇ ଖୁଆ ସାରିଲି, ଟିଫିନ୍ ଖାଇ ସାରିଲି, ଆଉ ମୁଗ୍ ଏଇଟା ଦଲି ଦଉଛେ ଗ୍ରାଇଣ୍ଡରରେ। ଆଗରୁ ଆପଣମାନଙ୍କୁ ଦେଖେଇଥିଲି ମୁଇଁ, ସେଟା ଭାଜି ଭୁଜା ଦେଇଥିଲି ଚୁଇଲରେ। ଆଉ ଏଇଟା କମ୍ କମ୍ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରସି, ବେଶୀ ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ଦାଏଲ୍ ରାନ୍ଧଲା ବେଳକେ ଏତେ ଭଲ୍ ନି ଲାଗେ। ଦଲି ଦେଲି ଆଉ ଏଇଟା ମୁଇଁ ପାଛ୍ରି ଦଉଛେଁ ଇହାଦେ ଦେଖୁନ୍। ଆଉ ଇଆଡ଼େ ନିଆଁରେ ରାନ୍ଧମି ବୋଲିକିରି କୁହୁଲେଇ ଦେଇଛେଁ ଟିକେ, ବେଲେ କାଠକୁଟି ହେନ୍ତା ସେ ଜରି ଜୁରା ପକେଇ ଦେଇଛେଁ ବେଲେ ଟିକେ କୁହୁଲୁଛେ। ଟିକେ କୁହୁଲି ଗଲେ ବହୁତ ଜଲ୍ଦି ତାର୍ ମାନେ ଧରିଦେସି ନିଆଁଟା, ଟିକେ ଫୁକିଦେବ ବେଲେ ଧରିଦେସି। ଆଉ ଏଇଟା ମୁଇଁ ପାଛ୍ରି ଦଉଛେଁ। ଆଗରୁ ତ ପାଛ୍ରି ବି ନି ଜାନୁଥାଇ ମୁଇଁ, ଏବେ ଏବେ ଏଇଟା ଟିକେ ପାଛ୍ରି ଦଉଛେଁ, ବେଲେ ପାଛ୍ରି ଜାନୁଛେଁ ମୁଇଁ। ଆଗରୁ ପାଛ୍ରି ନି ଜାନୁଥାଇ ଯେ ବହୁତ ଜଣକେ ମନ୍ ଧରବାର୍ ଲାଗି ପଡ଼େ। ଏବେ ବାକି ମୁଇଁ ପାଛ୍ରି ଜାନଲିନ।
ଦିନେ ଦିନେ ଏନ୍ତା କାମ୍ ମାନେ ହେସି ଯେ ନିକେ ପୁରା ଭିଡ଼ିଓ ବନାବାର୍ ଲାଗି ବିଲକୁଲ ତାମାନେ ଟାଇମ୍ ନି ହୁଏ। ସକାଲୁ ଉଠଲି କାମ୍ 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 ଚାଲିଛେ ଯେ ସେ ଭିଡ଼ିଓଟା ମାନେ ବି କିଛି ନି ବନେଇନ ଆଜି। ହଁ, ଭିଡ଼ିଓ ବେଲେ ବନାଲି ବେଲେ ଖାଲି ସେ ଆପଣମାନଙ୍କୁ ଦେଖାଲି, ସେ ଫୁଲ୍ରଟା ଖାଲି ଭିଡ଼ିଓ ଟିକେ ବନେଇ ଦେଇଛେଁ। ତାରପରେ ରନ୍ଧା ବଢ଼ା ଚାଲିଲା, ଖାନା ପିନା ଦଉନ୍ ଦଉନ୍ ଟିକେ ଲେଟ୍ ହେଇଗଲା ମତେ। ଆଉ ଇହାଦେ ଏଇଟା ବରି ପାତଲଘଣ୍ଟା ବସେଇଛେଁ, ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ବରି ପାତଲଘଣ୍ଟା ବସେଇଛେଁ। ଭାତ ହେଲାନ, ଦାଏଲ୍ ହେଲାନ, ମୁଗ୍ ଦାଏଲ୍ ରାନ୍ଧିଥିଲି। ଆଉ ଏଇଟା ସରିଲା ପରେ ଫେର୍ ମାଖନ୍ ଶାଗ୍ ରାନ୍ଧମି ତେଲ୍, ଆଉ ଫେର୍ ମାଖନ୍ ଫୁଲ୍ ବି ତାୱାରେ ଭାଜ୍ମି, ହେତିକି କାମ୍ ଅଛେ ତେଲ୍। ହେଥିର୍ଲାଗି ଆଉ ଜହ କିଛି ସେୟାର ନି କରିନ। ଫେର୍ କେନ୍କି ଗଲେ କାଣା କଲେ ତ ସେୟାର କର୍ମି ସନ୍ଧ୍ୟା ରାତ ତକ୍। ଠିକ୍ ଅଛି। ଦେଖୁନ୍, ବରି ପାତଲଘଣ୍ଟା କେତେ ସୁନ୍ଦର ହେଇକି ଫୁଟୁଛି, ବଢ଼ିଆ ଲାଗୁଛି ବରି, ପୁରା ଆମର୍ ଘରର୍ ବାଗିର୍ ଲାଗୁଛେ। ବାକି ଘିନି ଆନଲାଟା କଖାରୁ ବି ଠିକ୍ ଲାଗିଛେ ବରିଥି, ବଢ଼ିଆ ଲାଗୁଛେ। ଇ ତାର୍ ଆଗର୍ ଥର ଆନିଥିଲେ ଏତେ ଭଲ୍ ନି ଲାଗୁଥାଇ, ଏଇଟା ବାକି ବଢ଼ିଆ ଲାଗୁଛେ। ବରି ପାତଲଘଣ୍ଟା ହେଇଗଲା ଯେନ୍ତା, ଏଇଟା ମାଖନ୍ ଶାଗ୍ ସିଝେଇ ଦେଇଛେଁ। ଆଜକା ଟିକେ ମାଖନ୍ କମ୍ ଥିଲା, ଦେଖୁନ୍, ମାଖନ୍ କମ୍ ଦେଇଛେଁ ଆଉ କଡି ଦେଇଛେଁ। ଆଉ ଏଇଟା ଲେସୁନ୍ ଦେଇକିରି ପରଜି ଦେମି, ହେଇସାରିଲେ ଫେର୍ ଦେଖାମି ଆପଣମାନଙ୍କୁ।
ମାଖନ୍ ଶାଗ୍ ସିଝିଗଲା, ତାରପରେ କଢ଼େଇକେ ଧୁଇଦେଲି। କଢ଼େଇ ଧୁଇ ସାରିଲା ପରେ ଏଥିରେ ଏଇଟା ରିଫାଇନ୍ ତେଲ୍ ପକାଲି। ରିଫାଇନ୍ ତେଲ୍ ଦେଇଦେଲି, ସେଥିରେ ସୁରଷୋ ଫୁଟାଲି। ସୁରଷୋ ଟିକେ ମୁଇଁ ଅଧିକା ଫୁଟାସି, ସୁରଷୋର ଫ୍ଲେଭର୍ ମୋତେ ବହୁତ ପସନ୍ଦ ଲାଗ୍ସି। ତାରପରେ ଦେଇଦେଲି ଏଇଟା କଞ୍ଚା ମିର୍ଚା, ତିନିଟା ହେବା, ଦୁଇ ଦୁଇ ଫାଲ୍ କରିଦେଇଛେଁ। କଞ୍ଚା ମିର୍ଚାକେ ଟିକେ ତାପରେ ଭାଜି ହେଇଗଲା ଯେନ୍ତା, ସେଥିରେ ଦେଇଦେଲି ଲେସୁନ୍। ଲେସୁନ୍କେ ଇହାଦେ ମୁଇଁ ଏଇଟା ଭାଜିଦେଲି। ଲେସୁନ୍ ଟିକେ ଲାଲ୍ ହେଇଗଲା ଯେନ୍ତା, ସେଥିରେ ଶାଗ୍ଟା ଦେଇ ଦେଇଛେଁ। ଲେସୁନ୍ ଫ୍ଲେଭର୍ ବି ବଢ଼ିଆ ଲାଗ୍ସି, କାଣାକି ଲେସୁନ୍ର ଷ୍ଟ୍ରଙ୍ଗ ଫ୍ଲେଭର୍ ଆଏସି। ଆଉ ଉଇଲ୍ ଦେମା ବେଲେ ଟିକେ କର୍ ପାଏନ୍ ପାଏନ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ଲେସୁନ୍ ଦେସି। ଆଉ ଅଲଗା କିଛି ନି ଦିଏନ। ଟିକେ ମାଖନ୍ ଅଧିକା ଲାଗିଥିଲେ ଭଲ୍ ଲାଗିଥିତା, ବାକି ନାଇଁ, ଆଜି ଟିକେ କମ୍ ମାଖନ୍ ଥିଲା। ଆଉ ବେଶୀ ଅଛେ ବୋଲଛେଁ ଫ୍ରିଜ୍ରେ, ମୁଇଁ ନି ଦେଖିନ, ନି ହେଲେ ଘିନିଥିତି। ବାକି ଚଲେଇଦେଲି ଆଜ୍ ଦିନେ। ଆମେ ଟିକେ ବେଶୀ ମାଖନ୍ ଦେସୁଁ। ବେଶୀ ମାଖନ୍ ଦେଲେ କାଣା କି ପୁରା ଲଟର୍ ପଟର୍ ହେଇକିରି ଶାଗ୍ଟା ପୁରା ମସ୍ତ ଲାଗ୍ସି। ମାଖନ୍ ଶାଗ୍ କାହା କାହାକେ ପସନ୍ଦ ଯେ କମେଣ୍ଟ କରିକିରି ଜଣାବେ। ମୋତେ ତ ବହୁତ ପସନ୍ଦ, ଡେଲି ଦେଲେ ବି ମୁଇଁ ଖାଏମି, ମୋତେ ହେତେ ପସନ୍ଦ ଲାଗ୍ସି, ଆଜ୍ଞା ବି ପସନ୍ଦ କରସନ୍।
ତାରପରେ ପରେ ଦେଖୁନ୍, ଏଇଟା ମାଖନ୍ ବି ଭାଜିଛେଁ। କେତେଟା ତୁନ୍ ହେଲା? ଦାଏଲ୍, ଶାଗ୍, ବରି ପାତଲଘଣ୍ଟା, ତାପରେ ମାଖନ୍ ଫୁଲ୍ ଭଜା, ଆଉ ତାରପରେ ଫେର୍ ଅଣ୍ଡା କର୍ମି। ତାହେଲେ ପାଞ୍ଚଟା ତୁନ୍ ହେଲା। ଦିନେ ଦିନେ ଏନ୍ତା ହେସି, ଯେନ୍ ନି ରାନ୍ଧେ, କମ୍ ତୁନ୍ ରାନ୍ଧମି ବୋଲେ ସେଦିନ ଜହ ତୁନ୍ ହେସି। ଆଜ୍ କେତେଟା ତୁନ୍ ହେଇଛି ଦେଖୁନ୍। ଏଇଟା ଭାତ, ତାପରେ ଏଇଟା ମାଖନ୍ ଫୁଲ୍ ଭଜା, ମୁଗ୍ ଦାଏଲ୍, ମାଖନ୍ ଶାଗ୍, ବରି ପାତଲଘଣ୍ଟା ଆଉ ଅଣ୍ଡା। ଫେର୍ ଝୁରି ଝୁରି ଭାଜ୍ମି ବୋଲି ଭାବିଛେଁ।
6 ଜଣକୁ 9 ବଜା।
ବହୁତ ଦିନ ହେଇଗଲା ଗୋଟେ ଜିନିଷଟେ ଆମେ ଆଜନି ବୋଲେ ନି ଆନିଥାଇ, ବହୁତ ଦିନ ହେଇଗଲା ତାମାନେ ଏଇଟା ନି ଖାଉଥାଇ। ଆଇସ୍ ଆଜ୍ଞା ଆଣିଛନ୍, ଚାଲୁନ୍ ଦେଖେଇ ଦଉଛେ କାଣା ଆଣିଛନ୍ ଯେ। ଆଉ ଏଇଟା ହଉଛି ସେଟା ଦେଖୁନ୍, ଚିକେନ୍ ଲେଗ୍ ପିସ୍। ଆଜି ଖାଇମା, ବହୁତ ଦିନ ବାଦ ଖାଇମା ଆଜି। ଚାଲୁନ୍ ଟେଷ୍ଟଟା ବୋଲେ ବହୁତ ଦିନ ହେଇଗଲା ନି ଏମିତି, ଆଜି ଟିକେ ମନ ହେଲା ବେଲେ ଆଜ୍ଞାଙ୍କୁ କହିଥିଲି, ଆଣି ଦେଇଛନ୍। ଚାଲୁନ୍ ଏନ୍ଜୟ କର୍ମା ଚିକେନ୍ ଲେଗ୍ ପିସ୍ର। ଲେଗ୍ ପିସ୍ କି ତନ୍ଦୁରୀ ଗୋଟା ଲେଗ୍ ପିସ୍, ଲେଗ୍ ପିସ୍। ବହୁତ ଦିନ ହେଇଗଲା ଆଜ୍ଞା ଏଇଟା ଚିକେନ୍ ନି ଏମିତି, ଚିକେନ୍ର ଆଇଟମ୍ ମାନେ ଏଖା ନି ଏମିତି, କେନ୍ ଦିନ କେନ୍ତା ରାନ୍ଧୁଥିଲି, ବାକି ଏବେ ବହୁତ କମ୍ ତାମାନେ ରାନ୍ଧୁଛେ। ଆଜି ଏଟା ଆଜ୍ଞାଙ୍କୁ କହିଥିଲି ବୋଲେ ଚିକେନ୍ ଲଲିପପ୍ ହଉ କି ଚିକେନ୍ର ଯେନ୍ଟା ହଉ ଗୋଟେ ଆନବ ବୋଲିଥିଲି। ଏଇଟା ଆଜ୍ଞା ଆଣିଛନ୍ ଲେଗ୍ ପିସ୍। ଆମେ ଦୁଇ ଜଣ ଖାଇଲୁ। ବାବୁ ତ ଯାଇଥିଲା ବାର୍ଥଡେ ସେଲିବ୍ରେସନ୍ କରି, ତାର୍ ସାଙ୍ଗର ବାର୍ଥଡେ ଥିଲା ଯେ। ବେଲେ ଆମେ ଦୁଇ ଜଣ ଏଇଟା ଖାଇ ଦଉଛୁଁ। ଆଉ ଆମର୍ ଘରେ ଚିକେନ୍ ଲଭର୍ ସମସ୍ତେ ସମସ୍ତେ ପସନ୍ଦ କରସନ୍ ଚିକେନ୍କେ। ହେଥିଲାଗି ଚିକେନ୍ ହେଲେ ଆଉ ବେଶୀ ତୁନ୍ ନୁରବାର୍ ଲାଗି ନି ପଡ଼େ। ଆଉ ଆଜ୍ଞାଙ୍କର ତ ପୁରା ପସନ୍ଦ ଏ ମୂଲରୁ, ଛୁଆମାନେ ବି ବହୁତ ପସନ୍ଦ କରସନ୍। ମୁଇଁ ଆଗରୁ ନି ଖାଉଥାଇ, ବାକି ଏବେ ଖାଏସି, ଭଲ୍ ଲାଗ୍ସି। ଠିକ୍ ଅଛେ, ଯେନ୍ଟା ରୁଚିକର ଲାଗ୍ବା ସେଟା ଖାଇବାର୍ କଥା। ବହୁତ ଜଣ କହେସନ୍ ଚିକେନ୍ କେନ୍ତା ଖାଏସ ଖାଏସ ବୋଲିକିରି, ବାକି ହଁ, ଇହାଦେ ଅଭ୍ୟାସ ହେଇଗଲାନ, ସେଥିର୍ଲାଗି ମୁଇଁ ଖାଇଦେସି। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ କେନ୍ତା ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାବେ, ଆଉ ଆପଣଙ୍କର ରିନାକେ ଟିକେ ଭଲ ପାଇବାର ଦେବେ। ଆର୍ କାଣା କହେମି ଆପଣମାନଙ୍କୁ? ଠିକ୍ ଅଛି, ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। Okay, bye bye, love you all, take care.